ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ସରିଗଲାଣି ଏବଂ ପରୀକ୍ଷାର ଖାତା ଦେଖାଟା 20 ତାରିଖରୁ ଆରମ୍ଭ ହେବ ଏବଂ ପରୀକ୍ଷାର ଫଳ ଯେଉଁଟା ଏକ୍ସପେକ୍ଟେସନ୍ କରାଯାଉଛି କି ରଜ ପରେ ଫଳ ପ୍ରକାଶିତ ହେବ। କେଉଁ ତିନୋଟି ମେଥଡ଼ରେ ଫଳ ବାହାରିବ ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି ଗୋଟେ 25 ମିନିଟ୍ର ଭିଡ଼ିଓରେ ଏବଂ ଏକ୍ଜାମ୍ପଲ୍ ହିସାବରେ ମଧ୍ୟ ମୁଁ ତୁମମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଜଣେଇଦେବି। ତ ଏବେ ଆମେ କଥା ହେବା କି ଆଫ୍ଟର 10th, ଦଶମ ପରେ ଆମେ କ'ଣ କ'ଣ କରିପାରିବା। ପ୍ରଥମ କଥା ଦେଖ, ଏଇଟା ହେଉଛି 10th, ଦଶମ। ତ ଦଶମରେ ସାଧାରଣତଃ ପିଲାମାନେ ସାଧାରଣତଃ ତିନୋଟି ଲାଇନକୁ ସାଧାରଣତଃ ଯାଇପାରିବେ, ଯେଉଁଟାକି ବର୍ତ୍ତମାନ ମାନେ ମ୍ୟାକ୍ସିମମ୍ ଲାଇନ୍ ତ ଅଛି, କିନ୍ତୁ ଏଇ ଯେଉଁ ତିନୋଟି ଲାଇନ୍ ଏଇଟା ମାନେ ପବ୍ଲିକାଲି ଆନାଉନ୍ସ କରାଯାଉଛି। ବହୁତ ସାରା ପିଲାମାନେ ଏଇ ତିନିଟା ଲାଇନ୍ରେ ସାଧାରଣତଃ ଭାବରେ ଯାଉଛନ୍ତି। ତ ସାଧାରଣତଃ କରାଯାଉଛି +2, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଆମେ କହିପାରିବା। ଆଉ ଗୋଟେ ହେଉଛି ITI ଆଉ ଡିପ୍ଲୋମା, ଯେଉଁଟାକୁ ଆମେ ଟେକ୍ନିକାଲ ଲାଇନ୍ ବୋଲି କହିପାରିବା। ଆଉ ଗୋଟେ ହେଉଛି ହୋଟେଲ ମ୍ୟାନେଜମେଣ୍ଟ। ଆଉ ଗୋଟେ ହେଉଛି କ'ଣ? Hotel management. ତ ସାଧାରଣତଃ ଭାବରେ ଏଇ ତିନିଟା ଲାଇନ୍ ରହୁଛି ପିଲାମାନଙ୍କର। ମୋ କଥା କ'ଣ ବୁଝିପାରୁଛ? କାହିଁକିନା ଏଇଥିରେ ହିଁ ତୁମର ସବୁ କିଛି ଅଛି। ଏଇ କଥା ତୁମମାନେ ମନେ ରଖ। ମୁଁ ଦେଖିବା ପାଇଁ ଚାହୁଁଛି ପିଲାମାନଙ୍କୁ ଠିକ୍ ଭାବରେ ଦେଖାଯାଉଛି ନା ନାହିଁ। କ୍ଲିଅର ଭାବରେ ପିଲାମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ। ତ +2, ITI, diploma ଆଉ ହୋଟେଲ ମ୍ୟାନେଜମେଣ୍ଟ, ଏଇ ତିନିଟା। ତ ମୁଁ ବର୍ତ୍ତମାନ ଗୋଟିଏ କଥା ତୁମମାନଙ୍କୁ କହିବି, ଯଦି ତୁମମାନେ +2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ କିମ୍ବା ITI ଡିପ୍ଲୋମାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ କିମ୍ବା ହୋଟେଲ ମ୍ୟାନେଜମେଣ୍ଟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ଭିଡ଼ିଓ ତର ଗୋଟେ ନମ୍ବର ମାନେ ସ୍କ୍ରୋଲ୍ ଡାଉନ୍ କରାଯାଉଛି, କଣ୍ଟାକ୍ଟ କରିବ। Best college with best opportunity ତୁମମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ, 100% ପ୍ଲେସମେଣ୍ଟ ଗ୍ୟାରେଣ୍ଟି। ତ ଏଠି +2ରେ ସାଧାରଣତଃ କ'ଣ କରାଯାଉଛି? +2ରେ ତିନିଟା ପାଠ ତୁମର ସାଧାରଣତଃ ରହୁଛି। ତ ଗୋଟେ ରହୁଛି ଆର୍ଟ୍ସ, ଗୋଟେ ରହୁଛି କମର୍ସ, ଗୋଟେ ରହୁଛି ସାଇନ୍ସ, ଆଉ ଗୋଟେ ପିଲା ଭୋକେସନାଲ ବି ନେଉଛନ୍ତି। ତ ସାଧାରଣ ଭାବରେ ଏଇ ଚାରିଟା ରହୁଛି +2ରେ। ITI ଡିପ୍ଲୋମାରେ ITI କଲେ ସାଧାରଣତଃ ଭାବରେ ଦୁଇଟା, ଯେଉଁଟାକି ବର୍ତ୍ତମାନ ମାନେ ଭ୍ୟାଲ୍ୟୁ ରହୁଛି ଦୁଇଟାର, ଗୋଟେ ହେଉଛି ଇଲେକ୍ଟ୍ରିସିଆନ୍, ଗୋଟେ ରହୁଛି ଫିଟର। କିନ୍ତୁ ପିଲା ଅଲଗା ବି ITIର କୋର୍ସ ଅଛି, ପିଲାମାନେ ବି କରୁଛନ୍ତି, ଅଟୋମୋବାଇଲ ହେଲା, ବହୁତ ସାରା ସେକ୍ଟର୍ସ ଅଛି, ପିଲାମାନେ ବି କରୁଛନ୍ତି, କିନ୍ତୁ ଇଲେକ୍ଟ୍ରିସିଆନ୍, ଫିଟର ଜେନେରାଲି ପିଲାମାନେ କରୁଛନ୍ତି। ତ ଡିପ୍ଲୋମାର ସେମିତି ବହୁତ ସାରା ବ୍ରାଞ୍ଚେସ୍ ଅଛି, ଯେମିତିକି ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା, ସିଭିଲ୍ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, କମ୍ପ୍ୟୁଟର ସାଇନ୍ସ ହେଲା, ଏଇ ସବୁ ଯାକ ବ୍ରାଞ୍ଚ ରହୁଛି ଡିପ୍ଲୋମାରେ। ସେମିତି ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ ଅଛି DHM, diploma in hotel management, ଦଶମ ପରେ ପିଲାମାନେ କରିପାରିବେ। ତ ଏଠି ଗୋଟିଏ କଥା ମୁଁ ତମମାନଙ୍କୁ କହିବି, ଯଦି କୌଣସି SC କିମ୍ବା ST ପିଲା, ମୁଁ ଏଠି ଲେଖିବି ଦେଉଛି, SC କିମ୍ବା ST ପିଲା ଏ ଭିଡ଼ିଓ ଦେଖୁଛ, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବ। ସେମାନଙ୍କର ITI ଆଉ ଡିପ୍ଲୋମା ଆଡ଼ମିସନ୍ ଆଉ ହୋଟେଲ ମ୍ୟାନେଜମେଣ୍ଟ ଆଡ଼ମିସନ୍ ବି କମ୍ପ୍ଲିଟଲି ଫ୍ରିରେ ହେବ, କମ୍ପ୍ଲିଟ୍ ଫ୍ରିରେ, ମାନେ ତୁମକୁ ପଇସା କିଛି ଲାଗିବ ନାହିଁ, ବୁଝିପାରୁଛ? ତ ମୋତେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଏଠି ବୋର୍ଡ଼ରେ ଦେଇଦେଉଛି, ଯେଉଁଟାକି ପ୍ରତ୍ୟେକ ପିଲା ଜାଣିପାରିବେ। ତ 7894928042, ନିର୍ମଲ ସାର୍। ତ ମୋତେ କଣ୍ଟାକ୍ଟ କରିପାରିବେ। ତୁମର ଆଡ଼ମିସନ୍ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ କରାଯିବ। ଆଉ OBC ଆଉ ଜେନେରାଲ ପିଲାମାନଙ୍କର ଅଳ୍ପ ପଇସା, ବହୁତ କମ୍ ପଇସାରେ ଆଡ଼ମିସନ୍ କରାଯିବ। ମୋ କଥା ବୁଝିପାରୁଛ? ପାଠ ଯେଉଁ ପଢ଼ିବ, ତୁମର ITI ହେଲା 2 ବର୍ଷ, ଡିପ୍ଲୋମା ହେଲା 3 ବର୍ଷ, DHM ହେଲା 3 ବର୍ଷ, +2 ହେଲା 2 ବର୍ଷ, ଏ ସବୁ ଯାକ ଯେଉଁ ରହୁଛି ତୁମର କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆସିବ। ଆଉ ଜେନେରାଲ OBC ପିଲାମାନଙ୍କର କମ୍ ଆସିବ। ନମ୍ବର ଏଠି ଚାଲିଛି, ପ୍ଲସ୍ ଡେସ୍କ୍ରିପସନରେ ଦିଆଯାଇଛି। ତ ପିଲାମାନେ ଗୋଟିଏ କଥା ମୋତେ କୁହନ୍ତି କି ସାର୍, ଆମେ +2 ଆର୍ଟ୍ସ କରିବୁ କିନ୍ତୁ ITI diploma କରିବୁ ନାହିଁ। ଆଉ ଗୋଟେ କଥା ପିଲାମାନେ କ'ଣ କୁହନ୍ତି କି ସାର୍, ଆମେ +2 ଆର୍ଟ୍ସ 2 ବର୍ଷ କରିଦେବା, ତାପରେ ଆମେ ITI କରିବା କିମ୍ବା ଡିପ୍ଲୋମା କରିବା। ପିଲାମାନଙ୍କର ଏଇ ଯେଉଁ ଚିନ୍ତାଧାରା, ମୁଁ ଆର ବର୍ଷ 2021 ମସିହା, ମାନେ ଆର ବର୍ଷ ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ଏଇ ଟପିକ୍ ଉପରେ ମୁଁ ଚାରିଟା ଭିଡ଼ିଓ କରିଥିଲି। କାହିଁକିନା ପିଲାମାନଙ୍କର ଡାଉଟ୍, ପ୍ୟାରେଣ୍ଟସ୍ ମାନଙ୍କର ଡାଉଟ୍ କି ଆମ ଗାଁ ରଘୁଆ ପୁଅ ସିଏ 2 ବର୍ଷ କଲେଜ ଗଲା, ସେ ମାନେ କଥାଟା ଶୁଣ, 2 ବର୍ଷ କଲେଜ ଗଲା, ତାପରେ ସିଏ ଆସି ITI କଲା, ଆଉ ସାର୍ ଆପଣ କହୁଛନ୍ତି ଦଶମ ପରେ ମୋ ପୁଅ ITI କରିବ। ମାନେ ଏଇ ଯେଉଁ କଥାଟି, ଯେମିତି ସାର ମଉସା ଗୋବିନ୍ଦ ଭାଇ ଦଶମରେ ତୁମେ ପଢ଼ିଥିବ, ଇଏ ଡିଟୋ ସେଇଆ। ମାନେ ଏଇ ଡିଟୋ କଥାଟି ମୋତେ ଗୋଟେ ଗାର୍ଡ଼ିଆନ୍ ଆର ବର୍ଷ କହିଥିଲେ କି ସାର୍, ଆମ ଗାଁ ରଘୁଆ ପୁଅ ସେ 2 ବର୍ଷ ଗଲା, କଲେଜ ଗଲା, ଏଇ ମାନେ ପାଖ କଲେଜ, ଗାଁ କଲେଜ ଗଲା, ଆର୍ଟ୍ସ କଲା, ତାପରେ ଆସିକି ITI କଲା। ମୁଁ ତାଙ୍କ କଥାକୁ ସମ୍ମାନ ଦେଲି, ମୁଁ ଯୁକ୍ତି କଲିନି।
ମୁଁ ସେ ରଘୁଆ ପୁଅ କିଏ ତାକୁ ଖୋଜିଲି। ଦେଖିଲାକୁ ରଘୁଆ ଗୋଟେ ଲୋକ, ଆମର ବଡ଼ ମାନେ ସମ୍ପର୍କୀୟ ଗୋଟେ ଲୋକ। ମୁଁ ଜାଣିଲି ହଁ ରଘୁଆ। ତା ପୁଅ ବିଷୟରେ ଯେତେବେଳେ ମୁଁ ତଥ୍ୟ ସଂଗ୍ରହ କଲି, ମୁଁ ଗୋଟିଏ କଥା ଲକ୍ଷ୍ୟ କଲି କି ତା ପୁଅ ଭୁଲରେ +2 ଆର୍ଟ୍ସ କରିଦେଇଛି। 2 ବର୍ଷ ଯାକ ଯେତେବେଳେ ସିଏ ଜାଣିଲା କି ଆର୍ଟ୍ସ ପରେ ମୋର ଆଉ କିଛି ଏମ୍ ନାହିଁ। ମୋ କଥା କ'ଣ ବୁଝିପାରୁଛ? କଥାର ଦୁଇ ଅର୍ଥ ନେବନି, କଥାଟା ଫାଷ୍ଟ ବୁଝ। ଆର୍ଟ୍ସ ପରେ ସେ ଦେଖିଲା କି ମୁଁ ଆଉ କିଛି କରିପାରିବିନି, ମୁଁ +3 କରିପାରିବିନି, ମୁଁ +3ରେ ପାଠ ପଢ଼ିପାରିବିନି, ମୋର ଆଉ ପାଠ ପଢ଼ିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, ତ ମୁଁ କରିବି କ'ଣ? ସେ ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଚିନ୍ତା ପଶିଲା କି ଯଦି ମୁଁ ITI କରିବି କିମ୍ବା ଡିପ୍ଲୋମା କରିବି, ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କମ୍ପାନୀରେ ମୁଁ ସେଟେଲ୍ ହେଇଯିବି। ମୁଁ ମନା କରୁନି କି ଆପଣମାନେ +2 ଆର୍ଟ୍ସ ଖରାପ ବୋଲିକି। ମୁଁ ଏଠି କ'ଣ କହୁଛି କି ତାର ଚିନ୍ତାଧାରା ଥିଲା କି ମୋର ଚାକିରି କରିବା ଦରକାର, ମୁଁ +2 ଆର୍ଟ୍ସ ପଢ଼ିଲେ ମୋତେ କେହି ଚାକିରି ଦେବେନି, ତା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଇଦର ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ୍ ବାହାରୁଛି, ଜବ୍ ବାହାରୁଛି, ମୋତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ନଚେତ୍ ମୋତେ +3 କରିବା ପାଇଁ ପଡ଼ିବ, ତାପରେ PG କରିବା ପାଇଁ ପଡ଼ିବ, ତାପରେ ଲେକ୍ଚରସିପ୍ କରିବା ପାଇଁ ପଡ଼ିବ, କିମ୍ବା ମୋତେ ପାଠ ପଢ଼ିବା ପାଇଁ ପଡ଼ିବ। ସବିଶେଷ ତଥ୍ୟ ହେଉଛି ସେଇଟା। କିନ୍ତୁ ତାଙ୍କ ମନରେ କ'ଣ ରହୁଛି କି ITI କରିବା ପାଇଁ ମୋତେ +2 ଆର୍ଟ୍ସ କରିବା ନିହାତି ଆବଶ୍ୟକ। ମୋର କଥାଟା ପଏଣ୍ଟ ହେଉଛି ସେଇଟା, ପିଲାମାନେ ବୁଝିବା ଦରକାର, କାହିଁକିନା ବହୁତ ସାରା ପିଲାମାନେ ଅଛନ୍ତି ସେମାନେ ଅର୍ଥକୁ ବୁଝିପାରନ୍ତିନି, ବୁଦ୍ଧିଜୀବୀ ମାନେ ବି ଅଛନ୍ତି କଥାକୁ ଅଲଗା ଅର୍ଥରେ ନିଅନ୍ତି। କିନ୍ତୁ ମୁଁ ଏଠି କହି ରଖୁଛି, ମୋର ଏତେ ଏକ୍ଜାମ୍ପଲ୍ ଦେବାର ଗୋଟେ କାରଣ ରହିଲା କ'ଣ, ପିଲାମାନଙ୍କର ଯେଉଁ ଚିନ୍ତାଧାରା ଆସୁଛି କି ଆମକୁ ITI କିମ୍ବା ଡିପ୍ଲୋମା କରିବା ପାଇଁ ହେଲେ ଆମକୁ +2 ଆର୍ଟ୍ସର ସାହାଯ୍ୟ ଦରକାର, ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ ଚିନ୍ତାଧାରା, କମ୍ପ୍ଲିଟଲି ଭୁଲ ଚିନ୍ତାଧାରା। ଏସବୁ ହୁଏ ନାହିଁ। ଆପଣ ITIରେ ଆଡ଼ମିସନ୍ କରନ୍ତୁ କିମ୍ବା ଡିପ୍ଲୋମାରେ ଆଡ଼ମିସନ୍ କରନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଦଶମ, 10th। ଦଶମ ପାସ୍ କରିଛ ମାନେ ତମେ ITI ଆଉ ଡିପ୍ଲୋମା ପାଇଁ ଏଲିଜିବୁଲ୍। ବୁଝିପାରୁଛ? ଯଦି ଦଶମରେ ତମର 198 ରହୁଛି, ମାନେ 33%, 198 ମାନେ ପାସ୍ ମାର୍କ, ତାହେଲେ ତମେ ITI ପାଇଁ ଏଲିଜିବୁଲ୍। କିନ୍ତୁ ଯଦି 210 ମାର୍କ ତୁମର ରହିବ, ତାହେଲେ ତମେ ଡିପ୍ଲୋମା ପାଇଁ ଏଲିଜିବୁଲ୍। ମୋ କଥା ବୁଝିପାରିଲ? ଯଦି ତମମାନଙ୍କର ପ୍ଲେସମେଣ୍ଟ ଦରକାର କିମ୍ବା ତମମାନଙ୍କର ଗୋଟେ ଏଣ୍ଟରପ୍ରେନର ହେବାର ଅଛି, ଗୋଟେ ବିଜନେସମ୍ୟାନ୍ ହେବାର ଅଛି କିମ୍ବା ଗୋଟେ କମ୍ପାନୀରେ କାମ କରିବାର ଅଛି, ତାହେଲେ ତମମାନେ ଆଉ +2 ଆର୍ଟ୍ସ କରନି, ତମେମାନେ ଡାଇରେକ୍ଟ ITI କିମ୍ବା ଡିପ୍ଲୋମା କର। ବୁଝିପାରୁଛ? ନମ୍ବର ଏଠି ଦିଆଯାଇଛି, ବେଷ୍ଟ କଲେଜ ଯେଉଁଠି ମୁଁ ନିଜେ ପଢ଼ଉଛି, ମୁଁ ଜାଣିଛି, ମୁଁ ପିଲାଙ୍କୁ ପଢ଼େଇଛି, ପିଲାଙ୍କୁ ମଣିଷ କରାଉଛି ଏବଂ ପିଲାଙ୍କୁ ପ୍ଲେସମେଣ୍ଟ ବି ଯୋଗାଉଛୁ। ତ ଅପରଚ୍ୟୁନିଟି ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ତମେମାନେ ଆର୍ଟ୍ସ କର। ଯେଉଁ ପିଲାମାନଙ୍କର ଲେକ୍ଚରସିପ୍ ଲାଇନ୍କୁ ଯିବାର ଅଛି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଲେକ୍ଚର୍ସ ହେବ, କିମ୍ବା ଆର୍ଟ୍ସରେ ତ ନାହିଁ, ସାଇନ୍ସ ଗଲେ ହେବ, କିମ୍ବା କଳାର କୌଣସି ଲେକ୍ଚର୍ସ ହେବ, କିମ୍ବା ତାଙ୍କର ଓଭର ଷ୍ଟଡି କରିବାର ଅଛି, ତାହେଲେ ତୁମେମାନେ ଆର୍ଟ୍ସ କର। କିନ୍ତୁ ତମମାନଙ୍କର ଯଦି ଏମ୍ ରହୁଛି କି ମୁଁ ITI ଆଉ ଡିପ୍ଲୋମା କରିବି, ଟେକ୍ନିକାଲ ଲାଇନ୍କୁ ଯିବି, ତାହେଲେ ତମେ ଏ ଲାଇନ୍କୁ ଆସନି। ଏଇଠି ଗାର୍ଡିଆନ୍ ମାନଙ୍କର ଗୋଟେ କଥା ଆସୁଛି କି ସାର୍, 2 ବର୍ଷ ସେ କଲେଜକୁ ଗଲେ, ଯେହେତୁ ITI ଆଉ ଡିପ୍ଲୋମାରେ ଇଂଲିଶରେ ଟିକେ ପାଠ ପଢ଼ା ହେବ, ଆମର ଟଚ୍ ଛାଡ଼ିଯିବ। ଦେଖ, ଦଶମ ପରେ ଯେହେତୁ ଆମ ଓଡ଼ିଶା ସରକାର କିମ୍ବା ଆମର ଗଭର୍ଣ୍ଣମେଣ୍ଟ କିମ୍ବା ଆମର ଶିକ୍ଷା ଅଧିକାରୀମାନେ ଯେଉଁ କୋର୍ସ ଅଫ୍ ସିଲାବସ୍ ତିଆରି କରିଛନ୍ତି, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଦଶମ। ଦେଖ, ତମମାନେ ଯେତେବେଳେ ଦଶମକୁ ଆସିଲ, ତମର ମିନିମମ୍ କ୍ୱାଲିଫିକେସନ୍ କ'ଣ ଥିଲା? ନବମ ପାସ୍। ତାମାନେ ନବମରେ, ମାନେ ଦଶମରେ ତୁମେ ଯାହାଟା ପଢ଼ିବ, ତମେ ନବମରେ ତାର ସାମ୍ୟକ ଧାରଣା ପାଇସାରିଛ। ସେଇ ଅନୁସାରେ ପାଠ୍ୟ ଖସଡ଼ା ତିଆରି ହେଇଛି। ନହେଲେ ଚତୁର୍ଥ ପରେ ଷଷ୍ଠ ହୁଅନ୍ତା, ପଞ୍ଚମ ନଥାନ୍ତା। ମୋ କଥା କ'ଣ ବୁଝିପାରୁଛ? ତ ଯେହେତୁ ଦଶମ ପରେ ITI କରିପାରିବ, ନଚେତ୍ ଡିପ୍ଲୋମା କରିପାରିବ, ତାମାନେ ଡିପ୍ଲୋମାର ଯେଉଁ କୋର୍ସ ଅଫ୍ ସିଲାବସ୍ କରାଯାଇଛି କିମ୍ବା ITIର ଯେଉଁ କୋର୍ସ ଅଫ୍ ସିଲାବସ୍ କରାଯାଇଛି, ସେଇଟା ଦଶମ ବେସିସ୍ରେ କରାଯାଇଛି। ତାମାନେ ପିଲା ଆଉ କନଫ୍ୟୁଜନରେ ପଡ଼ିବାର ନାହିଁ। ତା ସହିତ ଯେଉଁ କମ୍ପ୍ୟୁଟର କଥା କହୁଛନ୍ତି, ଏଠି ଆର୍ଟ୍ସ 2 ବର୍ଷ ଗଲେ ଆମେ ତାକୁ ବାହାରେ କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆମେ ତାକୁ 2 ବର୍ଷ କମ୍ପ୍ୟୁଟର ଶିଖେଇଦେବୁ କି ଗୋଟେ ବର୍ଷ PGDCA course, DCA course, Tally course କରାଇଦେବୁ। ତ କମ୍ପ୍ୟୁଟର ଏଠି ବି ତୁମମାନଙ୍କୁ ଆଜ୍ଞା ଶିଖାଯାଉଛି। ITIରେ CBT exam ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେଉଛି। ଡିପ୍ଲୋମାରେ ତୁମମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ କରାଯାଉଛି, ପ୍ରାକ୍ଟିକାଲ କ୍ଲାସେସ୍ କରାଯାଉଛି, ପିଲାମାନଙ୍କୁ କମ୍ପ୍ୟୁଟର ଶିଖାଯାଉଛି ଏଠି କଲେଜରେ। ଇଏ ବି କୋର୍ସ ଅଫ୍ ସିଲାବସ୍ରେ ଅଛି। ବୁଝିପାରୁଛ? ତେଣୁକରି କିଛି ବି ବାହାର ନାହିଁ। ତୁମମାନେ ଯେତିକି କଲେଜରେ ପଢ଼ୁଛ ସେତିକି ସଫିସିଏଣ୍ଟ। ମୋ କଥା ବୁଝିପାରୁଛ? ତ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଏଠି ଦିଆଯାଇଛି। ତା ସହିତ ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଦୁଇ ପ୍ରକାର କରିପାରିବେ। ଗୋଟେ ହେଉଛି ଦଶମ ପରେ କରିପାରିବେ, +2 ପରେ କରିପାରିବେ। ତ ଏଇଟା ମଧ୍ୟ ଡିପ୍ଲୋମା ମଧ୍ୟ ସିମିଲାର, ଦଶମ ପରେ କରିପାରିବେ, +2 ପରେ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସ କିମ୍ବା କମର୍ସ ଷ୍ଟ୍ରିମ୍ର ପିଲା ହେଇଥିବେ, ତାହେଲେ ଡିପ୍ଲୋମା ତୁମର 3 ବର୍ଷ।
କିନ୍ତୁ ଯଦି ଆପଣ +2 ସାଇନ୍ସ ପିଲା ହେଇଥିବେ, ତାହେଲେ ଆପଣମାନେ ଲାଟରାଲ ଏଣ୍ଟ୍ରିରେ ଡିପ୍ଲୋମା କରିବେ, ଯେଉଁଟାକି 2 ବର୍ଷ। ମୋ କଥା ବୁଝିପାରୁଛ? ଯେଉଁମାନେ +2 ସାଇନ୍ସ ପିଲାମାନେ, ସେମାନେ ଯଦି ଡିପ୍ଲୋମା କରିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କୁ 2 ବର୍ଷ ମାତ୍ର ସ୍ପେଣ୍ଡ କରିବା ପାଇଁ ପଡ଼ିବ ଡିପ୍ଲୋମା ପାଇଁ। କିନ୍ତୁ ଯଦି ଆର୍ଟ୍ସ ଆଉ କମର୍ସ ପିଲାମାନେ +2ର ଯଦି ଡିପ୍ଲୋମା କରିବା ପାଇଁ ଚାହିଁବେ, ତାହେଲେ 3 ବର୍ଷ। ମୋ କଥା ବୁଝିପାରିଲ ତ? ମୋର ଗୋଟିଏ କଥା ହେଉଛି କ'ଣ, ପିଲାମାନଙ୍କ ପାଇଁ ସବିଶେଷ ତଥ୍ୟ ଦେବା। ତ ତା ସହିତ +2ର ଯେଉଁ ସମର କୋର୍ସର କଥା ମୁଁ କହୁଥିଲି, ଯେଉଁ ପିଲାମାନେ +2 ସାଇନ୍ସର ସମର କୋର୍ସ ନେବା ପାଇଁ ଚାହୁଁଛନ୍ତି, କାହିଁକିନା ତୁମମାନଙ୍କ ପାଖରେ ମାନେ ଲାକ୍ସ ଅଫ୍ କଲେଜ ଅଛି ଓଡ଼ିଶାରେ। ଓଡ଼ିଶାରେ ଲାକ୍ସ ଅଫ୍ କଲେଜ ଯେହେତୁ ଅଛି, ତ ତମମାନଙ୍କ ମନରେ ଗୋଟିଏ ଚିନ୍ତା ଆସୁଛି କି ଆମେ କେଉଁ କଲେଜଟା ଆମ ପାଇଁ ବେଷ୍ଟ ହେବ। ଦେଖ, ଯେହେତୁ ମୁଁ ଜାଣିଛି, ମୁଁ ମୋ କଥା କହିପାରିବି, ମୋ ଲୋକାଲିଟିରେ କହିପାରିବି ଏବଂ ଯେଉଁ କଲେଜ ବିଷୟରେ ମୁଁ ଜାଣିଛି ଏବଂ ମୋର ଷ୍ଟୁଡେଣ୍ଟସ୍ ମାନେ ସେ କଲେଜରୁ ପାସ୍ ଆଉଟ୍ ହେଇ ସାରିଲେଣି, ତ ସେମାନେ ସେଇ କଥାଟା ଯେଉଁ ଦିଆଯାଇଥିଲା, ତୁମକୁ ଯେଉଁ ଡିମାଣ୍ଡସ୍ ଦିଆଯାଇଥିଲା, ତୁମର ଯେଉଁ କମିଟମେଣ୍ଟ କରାଯାଇଥିଲା, ସେଇ କମିଟମେଣ୍ଟକୁ ସେମାନେ ଫୁଲଫିଲ୍ କରିଛନ୍ତି, ଯାହାଫଳରେ ସେଇ ପର୍ଟିକୁଲାର କଲେଜ ଉପରେ ମୋର ଫେଥ୍ ଆସିଛି ଏବଂ ମୁଁ ମଧ୍ୟ ପିଲାଙ୍କୁ ସଜେଷ୍ଟ କରିଛି। ଦୀର୍ଘ 7 ବର୍ଷ ହେଲାଣି ଆମେ ପିଲାଙ୍କୁ ସଜେଷ୍ଟ କରିଛୁ ଏବଂ ପିଲାମାନେ ମଧ୍ୟ ଜଏନ୍ କରିଛନ୍ତି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି +2 ସାଇନ୍ସରେ ଆର ବର୍ଷ 330 ଜଣ ପିଲା ଆଡ଼ମିଟେଡ଼ ଅଛନ୍ତି କଲେଜରେ, 330 ଜଣ ପିଲା। ତ ଡିପ୍ଲୋମା ଆଉ ଆଇଟିଆଇରେ ତ ଆପଣମାନେ ଯଦି ମିଶାଇ ଦେବେ, ସେ ଆପ୍ରୋକ୍ସିମେଟଲି 400 ପିଲା ଆସିଯିବେ ଆଇଟିଆଇ ଡିପ୍ଲୋମାରେ ତ ଆଡ଼ମିସନ୍ କରିଛନ୍ତି। ବାକି ଯେତିକି ପିଲା ରହିଲେ ଆମର 20ରୁ 25 ଜଣ, ସେମାନେ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି। ଆପ୍ରୋକ୍ସିମେଟଲି 750ରୁ 800 ଜଣ ପିଲା ଆର ବର୍ଷ ଆଡ଼ମିଟେଡ଼ କରିଛନ୍ତି ସେଇ ବିଶ୍ୱାସରେ। ତା ପୂର୍ବ ବର୍ଷ ବି ସେଇଭଳି ଥିଲା। ତ ଏମିତି ପିଲାମାନେ ରେକର୍ଡ଼ ଭାଙ୍ଗୁଛନ୍ତି, ଧୀରେ ଧୀରେ ରେକର୍ଡ଼ ଭାଙ୍ଗୁଛନ୍ତି, କାହିଁକିନା ଏଇ ଯେଉଁ ପିଲା ଏ ବର୍ଷ ଆଡ଼ମିସନ୍ କରିଛନ୍ତି, ମାନେ ଯେଉଁ ଗଲା ଆଡ଼ମିସନ୍ 2021ରେ କରିଛନ୍ତି, ସେମାନେ ହିଁ ତାଙ୍କର ଗାଁ ପିଲାଙ୍କୁ ସଜେଷ୍ଟ କରିଦିଅନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆମେ ଯେଉଁଠି ସୁବିଧା ପାଇଛୁ, ଯେଉଁଠି ଆମେ କମିଟମେଣ୍ଟ ଆମର ପୂରଣ କରାଯାଇଛି, ଯାହା ଉପରେ ଆମର ବିଶ୍ୱାସ ଅଛି, ଯଦି ସେଇ ବ୍ୟକ୍ତି ଆମ ବିଶ୍ୱାସ ରଖିଛି।